1888 ମସିହା ସେପ୍ଟେମ୍ବର ମାସ 5 ତାରିଖ ଅଖଣ୍ଡ ଭାରତବର୍ଷରେ ଜନ୍ମ ନେଲେ ଜଣେ ପ୍ରଜ୍ଞ ପୁରୁଷ। ପ୍ରାକ୍ ସ୍ୱାଧୀନତା କାଳରେ ତାମିଲନାଡୁର ମାଡ୍ରାସ ରେସିଡେନ୍ସି ଅନ୍ତର୍ଗତ ଥିରୁତାନି ମାଟିକୁ ମହାନ କରିଥିଲେ ଜଣେ ମହାପୁରୁଷ। ପରବର୍ତ୍ତୀ କାଳରେ ଦର୍ଶନ ଶାସ୍ତ୍ରରେ ଦକ୍ଷତା ଯୋଗୁଁ ସେ ହେଲେ ବିଶ୍ୱବିଦିତ। ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନରେ ସମ୍ମାନିତ ଭାରତରତ୍ନ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ସ୍ୱାଧୀନ ଭାରତର ପ୍ରଥମ ଉପରାଷ୍ଟ୍ରପତି ଏବଂ ଦ୍ୱିତୀୟ ରାଷ୍ଟ୍ରପତି। ଶିକ୍ଷା ପ୍ରତି ତାଙ୍କର ଅତୁଳନୀୟ ଅବଦାନ ପାଇଁ 1962 ମସିହାରୁ ତାଙ୍କ ଜନ୍ମ ତାରିଖକୁ ଗୁରୁ ଦିବସ ଭାବରେ ପାଳନ କରୁଛି ସାରା ରାଷ୍ଟ୍ର। ଜଣେ ଆଦର୍ଶ ଶିକ୍ଷକ ଭାବରେ ସେ ସର୍ବଜନ ନମସ୍ୟ। ଭାରତୀୟ ପରମ୍ପରାରେ ଗୁରୁଙ୍କର ସ୍ଥାନ ଦେବତାଙ୍କ ଠାରୁ ମଧ୍ୟ ଉର୍ଦ୍ଧ୍ୱରେ। କୁହାଯାଇପାରେ, ଯେବେଠୁ ସଭ୍ୟତାର ଆରମ୍ଭ ହେଲା, ସେବେଠାରୁ ରହିଛି ଗୁରୁପୂଜନର ବିଧି। ସମାଜକୁ ସାମାଜିକ ତଥା ସଭ୍ୟ କରିବା ପଛରେ ଥିବା ଅମୃତମୟ ହାତଟି କେବଳ ଗୁରୁଙ୍କର। ଆଦି ଶଙ୍କରାଚାର୍ଯ୍ୟଙ୍କ ମତରେ ଗୁରୁ ହିଁ ସାକ୍ଷାତ ପରମବ୍ରହ୍ମଙ୍କ ସ୍ୱରୂପ। ସବୁ ତତ୍ତ୍ୱର ଉପରେ ଥିବା ତାତ୍ତ୍ୱିକ ନକ୍ଷତ୍ର ପୁଞ୍ଜ ହିଁ ଗୁରୁ। ମନୁଷ୍ୟର ବ୍ରହ୍ମ ଉଦୟ କରି ଆଲୋକୋନ୍ମୁଖୀ କରିବାର ସୂକ୍ଷ୍ମ ଚେତନାଧାରୀ ସ୍ଥୂଳତମ ସ୍ୱରୂପ ହିଁ ଗୁରୁ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ପରିସ୍ଥିତିରେ ମାର୍ଗଦର୍ଶନକାରୀ ବିଭୂତି ହିଁ ଗୁରୁ। ସା ବିଦ୍ୟା ଯା ବିମୁକ୍ତୟେ, ଅର୍ଥାତ୍ ବିଦ୍ୟା ଯାହା ଆମକୁ ମୁକ୍ତ କରେ। ଆଉ ସବୁଠାରୁ ମୁକ୍ତ ହୋଇ ଗୁରୁ ଶିଷ୍ୟଙ୍କୁ ମୁକ୍ତିର ମାର୍ଗ ପ୍ରଦାନକାରୀ ବିଦ୍ୟାର ଶିକ୍ଷା ଦିଅନ୍ତି। ଆମ ଭାରତ ଗୁରୁଙ୍କର ଭୂମି, ଦେବଭୂମି। ଏ ଦେଶ ଗୁରୁ ବଶିଷ୍ଠ, ଗୁରୁ ସନ୍ଦୀପନୀ, ଗୁରୁ ରାମକୃଷ୍ଣ ପରମହଂସ, ଗୁରୁ ନାନକ ଆଦି ଗୁରୁଙ୍କର ଆଶୀର୍ବାଦରୁ ସାରା ବିଶ୍ୱରେ ଭାରତୀୟ ସଂସ୍କୃତି ଓ ପରମ୍ପରାକୁ ସର୍ବପୂଜ୍ୟ କରିଛି। ବିଶ୍ୱରେ ଆମ ଦେଶର ଗୁରୁ ଶିଷ୍ୟ ସମ୍ପର୍କର ମହାନତାର ଛାପ ସର୍ବାଦୌ ରହି ଆସିଛି। ଆଉ ଆଜି ହେଉଛି ଆଧୁନିକ ଭାରତର ଅନ୍ୟତମ ମହାମାନବ, ମହାନ ଶିକ୍ଷକ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମ ଦିବସ, ଗୁରୁ ଦିବସ। ଏ ପବିତ୍ର ଦିବସରେ ବିଶ୍ୱଗୁରୁଙ୍କ ଆଶୀର୍ବାଦରୁ ଏ ମହାନ ପରମ୍ପରା ପୁନର୍ଜୀବନ ପାଉ। କେବଳ ଆମ ଦେଶରେ ନୁହେଁ, ବରଂ ସାରା ବିଶ୍ୱର ଶିକ୍ଷକ ସମାଜ ଗୁରୁ ହୋଇଯାଆନ୍ତୁ। ନ ଗୁରୋର୍ଧିକ ତତ୍ତ୍ୱଂ ନ ଗୁରୋର୍ଧିକ ତପଃ, ତତ୍ତ୍ୱଜ୍ଞାନାत् ପରଂ ନାସ୍ତି, ତସ୍ମୈ ଶ୍ରୀ ଗୁରବେ ନମଃ।